ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସଂଯୁକ୍ତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳେ ସକାଳେ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆଣିଛି। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ମୁଁ ବର୍ତ୍ତମାନ ଗାଧେଇକି ଠାକୁର ପୂଜା କରିକି ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିକି ଭାତ ବସେଇବି ବୋଲିକି ରେଡ଼ି ହେଇଛି। ଆମ ବାଡ଼ିରେ ଆଜି ସବୁ ଫୁଲ ତୋଳା ହେଇଛି। ମୁଁ ଠାକୁର ପୂଜା କରୁଥିନି, ଏସବୁ ଫୁଲ ତୋଳୁଥିଲେ। ଏ ଫୁଲ ଆପଣମାନେ ଦେଖନ୍ତୁ, ବୋଇତାଳୁ ଫୁଲ। ବୋଇତାଳୁ ଫୁଲ ଆଜି ଏତିକି ଫୁଟିଥିଲା, ତାକୁ ବରା ହେବ। କେଉଁ ପଟର କୁହନ୍ତି କଖାରୁ ଫୁଲ, କେଉଁ ପଟର କୁହନ୍ତି ବୋଇତାଳୁ ଫୁଲ ବୋଲିକି। କିଚେନଟାରେ ଲାଇଟ୍ ଦିଆହେଇନି ବୋଲିକି ଅନ୍ଧାର ଦେଖାହେଉଛି। ତା ପାଇଁ ମରୁଆ ଚାଉଳ ପକେଇ ଦେଇଛି ଆଉ ବେସନ ପକେଇ ବରା କଲେ ପିଲାମାନେ ଆସିଲେ ଖାଇବେ। କୁନୁ ଏଠି ତାର ଖାଦ୍ୟ ଖାଉଛି, ଦେଖନ୍ତୁ ତାକୁ, ଖାଦ୍ୟ ଖାଉଛି। ଘର ସାରା ଆଁ କରିକି ସେ ଦେଖେଇ ଦଉଛି। ଖାଦ୍ୟ ଖାଉଛି, ଘର ସାରା ତାର ଛିଙ୍କିକି ଅଧେ ପଳଉଛି, ଅଧେ ତାର ବୋହି ହେଉଛି। ଜମା ସେ ଢୁକୁନି। 2 ଘଣ୍ଟା 2.5 ଘଣ୍ଟା ଆମ ଦେଇ ତାଙ୍କର ଖୋଇବେ, ତାପରେ ଯୋଉ କାମ କରିବା କଥା କହିବେ। ଚାଲନ୍ତୁ, ଆଜି କ'ଣ ରୋଷେଇବାସ ହେଉଛି ଦେଖିବା। ଫ୍ରେଣ୍ଡସ୍, ଆଜି ବିଲର ଲୋକ ପଡ଼ିଛନ୍ତି। ଯଦି ଲୋକ ପଡ଼ିଛନ୍ତି, କାଦୁଅ ହଳ ହେଉଛି, ଏଣେ ତଳା ମରାଯିବ ଆଉ ରୁଆଯିବ। ଲୋକ ଆସିଛନ୍ତି ସବୁ। ଯଦି ଲୋକ ଆସିଛନ୍ତି, ଆମ ଯେଉଁ ହଳ ହେଉଥିଲା ଯେଉଁ କିଆର ମାଛ ଧରା ହେଇଛି। ଇଏ ତ ଛୋଟା ଗୋଡ଼ ବ୍ୟାଣ୍ଡେଜ୍ ହେଇଛି, ଯାଇପାରୁନାହାନ୍ତି। ଯେଉଁମାନେ ହଳ କରୁଥିଲେ ଆଉ ତଳା ଉପାଡ଼ତେ ଆସିଥିଲେ, ସେମାନେ ହେଉଛି ଧରିକି ଦେଲେ ମାଛ। ମୁଁ ଦେଖାଉଛି ଆପଣଙ୍କୁ କେତେ ମାଛ ଆମ ବିଲରେ ଆଜି ଧରା ହେଇଛି। ଏତିକି ମାଛ ସବୁ ବାହାରିଛି, ତ ଭାଜି ଦେଇଛି। ବାପନ ଆସିନେ ଖାଇବ। ଭାତ ବି ହେଇଗଲାଣି ଛୁଆଙ୍କ ପାଇଁ। ଦୁଇଥର ରୋଷେଇ ହେବ। ଆଗେ ଛୁଆଙ୍କ ପାଇଁ ରୋଷେଇ କରିଦେନି, ବାପନକୁ ଖାଉନାହିଁ, ସେ ପଖାଳ ଗରମ ଖାଇବ। ଆଉ ରୋଷେଇ ସରିଗଲାଣି ବାପନ ପାଇଁ, ସକାଳ ପାଇଁ ରୋଷେଇ ସରିଗଲାଣି। ତାପରେ ଗାଧୁଆଳ ପାଇଁ ଟିଫିନ୍ ଗଲା ତାଙ୍କର ମୁଢ଼ି ଆଉ ତରକାରୀ। ମୁଢ଼ି ତରକାରୀ ସେ କିଣିକି ଦେଇଦେଲେ, ମୁଁ ଆଉ ଘରୁ ବନେଇ ନାହିଁ। ଯାହା ବି ହେନେ ସେ ବିଲରୁ 2 ଟାଇମ୍ ଖାଇବେ ନା, ସକାଳେ ଆସୁଛନ୍ତି ଯେତେବେଳେ, ଆଉ ତାଙ୍କ ପାଇଁ ମୁଢ଼ି ତରକାରୀ ବିଲକୁ ପଠେଇଦେନୁ। ପଠେଇ ଦେଇ ସାରିଲା ପରେ ଆଉ ଓତାଳକୁ ସେ ଖାଇକି ଘରକୁ ଯିବେ। ଆଉ ମୁଁ ସକାଳେ ସେଇଥିପାଇଁ ଭାବିନି, ମାନେ ସକାଳେ ପିଲାମାନଙ୍କ ପାଇଁ ରୋଷେଇ କରିଦିଏ, ତାଙ୍କ ପିଲାମାନେ ସବୁ ବାହାରିକି ଯାଇସାରିଲା ପରେ ତାଙ୍କ ପାଇଁ ରୋଷେଇ କରିମି। ଆଜି ମୋର 2 ଟାଇମ୍ ରୋଷେଇ ହେବ। ପ୍ରତ୍ୟେକ ଦିନ ଗୋଟେ ଟାଇମ୍ ହୁଏ। ଯାହା ଛୁଆ ଖାଇକି ଯାଆନ୍ତି, ଯାହା ରୁହେ ନହେଲେ ଆମେ ଖାଇଦେଉ, ଆଡ଼ଜଷ୍ଟ ହେଇଯାଏ। ଯେତେବେଳେ ବିଲରେ 5 ଜଣ ନା 7 ଜଣ କ'ଣ ପଡ଼ିଛନ୍ତି, ଲୋକ ଆସିଛନ୍ତି କାମ କରିବା ପାଇଁ। ଆଉ ସେ ଏସବୁ ତ ହେବ ନାହିଁ। ଆଜି 2 ଟାଇମ୍ ରୋଷେଇ ହେବ। ଏଇଠି କଣ ଚିକେନ ଝୋଳ ବିଲ ଲୋକ ଖାଇବେ।